ପାଣି। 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 ଜାଣିଛି ମା, ତମ ପାଖରେ ପହଞ୍ଚିକି ମୁଁ ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରେ, ଏଇଟା ତମେ ନିଜେ ଚାହୁଁଛ। ଅଶେଷ ଅଶେଷ ଧନ୍ୟବାଦ ମା, କୋଟି କୋଟି ପ୍ରଣାମ।
ମମ୍, କ'ଣ ହେଲା? ତମେ ମୋତେ ଏମିତି ଅର୍ଜେଣ୍ଟଲି ଆସିବା ପାଇଁ କାହିଁ କହିଲ? ମୁଁ ତମ ପାଇଁ ଭଲ କରି ଟିଫିନ୍ ବି ପ୍ୟାକ୍ କରିପାରିଲିନି।
ଅରେ ମାର ଗୁଲି ସେ ଟିଫିନକୁ। ଏବେ ଆମ ଅବସ୍ଥା ଏମିତି ହେଲାଣି ଯେ ଆଗକୁ ଆମକୁ ଖାଇବାକୁ ମିଳିବ କି ନାହିଁ ସନ୍ଦେହ।
ମାନେ ମମ୍, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ପୁଣି କ'ଣ ହେଲା?
ସଲୋନୀ, ମୋର ସନ୍ଦେହ ହେଉଛି ସେ ସଲୋନୀ କୋଉ ବାଟେ ନା କୋଉ ବାଟେ ମିଲି ସାଙ୍ଗରେ ଦେଖା କରିଛି।
ହ୍ୱାଟ୍?
ହଁ, ଯୋଉ ସଲୋନୀର ମୋ ଆଗରେ ପାଟି ଫିଟୁ ନଥିଲା, ଯାହାକୁ ହେକ୍ ପେଲି କହିଦେଲେ ତାର ଝାଳ ବୋହି ଯାଉଥିଲା, ଆଜି ସେଇ ସଲୋନୀ ମୋ ଆଖିରେ ଆଖି ମିଶେଇ ମୋ ମୁହଁ ଉପରେ ଜବାବ ଦେବାକୁ ପଛଉନି। ତା ମାନେ ସିଏ ଏ ସାହସ ଅନ୍ୟ କାଠୁ ପାଉଛି, ଆଉ ତାକୁ ସାହସ ଦେବା ଲୋକ ହେଉଛି ଜଣେ
ମିଲି।
ହଁ, ଜାଣିଛ, ଏବେ ଏଇସବୁ କଥାକୁ ନେଇ ସୋନିଆ ସନ୍ଦେହ କରିବା ଆରମ୍ଭ କରିଦେଲାଣି। ତାକୁ ଲାଗୁଛି କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ମମ୍, ସୋନିଆ ଏସବୁ ଜାଣିଲେ କେମିତି ରିଆକ୍ଟ କରିବ କିଏ ଜାଣିଛି?
କ'ଣ କରିବି କ'ଣ ନ କରିବି ମୁଁ କିଛି ବି ବୁଝିପାରୁନି। ଏପଟେ ମୋ ପୁଅର ଏମିତି ଅବସ୍ଥା, ସେପଟେ ଏ ସଲୋନୀ, ଏ ଚୁଇଁ ମୋତେ ଟେନସନ୍ ପରେ ଟେନସନ୍ ଦେଇ ଚାଲିଛି। ମୁଁ କାହା କଥା ବୁଝିବି? ୟା କଥା ବୁଝିବି ନା ମୋ ପୁଅ କଥା ବୁଝିବି? ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ଭାବି ବି ପାରୁନି।
ମମ୍, ତମେ ଏଇଟାକୁ ଏତେ ହାଲକା ଭାବରେ ନିଅନି। ସଲୋନୀ କ'ଣ କରୁଛି ସେ ବିଷୟରେ ଆମକୁ ଜାଣିବାକୁ ପଡ଼ିବ।
ଠିକ୍ କହିଛୁ। ଏ ଚୁଇଁ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେବ ବୋଲି ବସିଛି। ହେଲେ ମୁଁ ସେମିତି କେବେ ବି ହେବାକୁ ଦେବିନି। ଋଷି ମୋ ଜୀବନ। ଆଜି ତା ଦେହ ଭଲ ନାହିଁ, କାଲି ଭଲ ହେଇଯିବ। କିନ୍ତୁ ସେ ସଲୋନୀକୁ ଯଦି ତା ଆଗରୁ ଲଗାମ ଦିଆ ନଯାଏ, ତାହେଲେ ସେ ଖାଲି ଆମ ଜୀବନ ନୁହେଁ, ଋଷିର ଜୀବନକୁ ବି ବର୍ବାଦ କରିଦେବ। ତେଣୁ ଏବେ ମୋତେ ଏଥିପାଇଁ ଗୋଟେ ଚରମ ନିଷ୍ପତ୍ତି ନେବାକୁ ପଡ଼ିବ। ୟେସ୍।
ମା, ମୋ ସ୍ୱାମୀଙ୍କ ଉପରେ କୃପା ଦୃଷ୍ଟି ରଖିଥାଅ। ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ନଷ୍ଟ କରିପାରିବିନି। ତୁରନ୍ତ ଯାଇ ମହାଶୟଙ୍କ ଦେହରେ ଏ ତେଲ ଲଗେଇବାକୁ ପଡ଼ିବ।
ସମୟ ହେଲାଣି, ନୀଲିମା ଆସିନାହାନ୍ତି କାହିଁକି? ନୀଲିମା, ତମକୁ ଚମତ୍କାର ତେଲ ମିଳିଗଲା?
ଚୁପ୍, କିଏ ଶୁଣିଦବ, ଧୀରେ କୁହ।
ତେଲ ପାଇଗଲ?
ହଁ।
ଇଏ ତ ସତରେ ଚମତ୍କାର ତେଲ, ଏଥିରୁ ତେଜ ବାହାରୁଛି। ଚାଲ ଶୀଘ୍ର ଚାଲ, ଋଷି ବାବାଙ୍କ ଦେହରେ ଏଇ ତେଲଟା ଲଗେଇଦେବା।
ନାଇଁ ମାମା, ତମେ ଜାଣିଛ ମୁଁ ସମସ୍ତଙ୍କ ସାମ୍ନାରେ ତମ ବାପାଙ୍କ ପାଖକୁ ଯାଇପାରିବିନି, କିନ୍ତୁ ମାମା ଏ ତେଲଟା ନା ମୋତେ ହିଁ ତାଙ୍କ ଦେହରେ ଲଗେଇବାକୁ ପଡ଼ିବ। କ'ଣ କରିବା?
ଆଇଡ଼ିଆ ଅଛି।
କି ଆଇଡ଼ିଆ? ଏଇଟା ତ ସୁପର ଆଇଡ଼ିଆ।
ଓଫୋ, ମୋତେ ଏଠି ବସେଇ ଦେଇକି ମମ୍ କୁଆଡ଼େ ଗଲେ କେଜାଣି?
ମାମା, ଆମେ ଭିତରକୁ କେମିତି ଯିବା?
ମୁଁ ତମକୁ ଯେତିକି କହିଲି ତମେ ସେତିକି କର, ଆଉ ବାକି ସବୁ ଦାୟିତ୍ୱ ମୋର। ନୀଲିମା, ରିଲାକ୍ସ।
ଠିକ ଅଛି।
ଆଣ୍ଟିଙ୍କ କଥା ମୁଁ ବୁଝିବି, ତମେ ମୁହଁ ଘୋଡ଼େଇ ଦିଅ। ଆଣ୍ଟି, ତମକୁ ପଡ଼ା ଡକ୍ଟର ସିଆଡ଼େ ଖୋଜୁଛନ୍ତି।
ମୋତେ ଡକ୍ଟର ଖୋଜୁଛନ୍ତି? ମୋତେ କାହିଁକି ଡକ୍ଟର ଖୋଜିବେ?
ମୁଁ କେମିତି ଜାଣିବି? ମୁଁ ଟଏଲେଟ୍ ଯାଇଥିଲି, ଆସିଲା ବେଳେ ଡକ୍ଟର ଦେଖାହେଲେ, କହିଲେ ଯେ ଆମ ଘରର କେହି ବଡ଼ ଲୋକ ଅଛନ୍ତି କି, ସେ କ'ଣ କଥା ହେଇଥାନ୍ତେ ଆଉ ନୂଆ ଔଷଧ ଆଣିବା ପାଇଁ କହିଥାନ୍ତେ।
ମୁଁ ତ ଏଠି ବହୁତ ସମୟ ହେଲା ବସିଲିଣି, କାହିଁ ଡକ୍ଟର ତ ଏଠି ଆସିନାହାନ୍ତି।
ଆଣ୍ଟି, ଡକ୍ଟର କାହିଁକି ଆସିଲେନି ସେଇଟା ଏବେ ବୁଝିବା ସମୟ ନୁହେଁ। ଏବେ ତମେ ଯାଅ, ତମକୁ ଡକ୍ଟର ଡାକୁଛନ୍ତି।
2ଟା କରିଡୋର ପରେ ତାଙ୍କ ଚାମ୍ବର, ଯାଅ।
ଡକ୍ଟରଙ୍କ ଚାମ୍ବର କୋଉଠି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ମୋତେ ଏତେ ଆଉ ଶିଖାନି। ତୁ ଏଠି ବସ୍, ମୁଁ ଆସୁଛି।
ନୀଲିମା, ତମେ ଭିତରକୁ ଯାଅ, ମୁଁ ବାହାରେ ଜଗିଛି। କିଏ ଆସିଲେ ମୁଁ ତମକୁ କହିବି। ଜଲ୍ଦି ଯାଅ, ଆମ ପାଖରେ ସମୟ ବହୁତ କମ୍। ଆଣ୍ଟି ଆସିବା ପୂର୍ବରୁ ତମକୁ ଶୀଘ୍ର କାମ ସାରିବାକୁ ପଡ଼ିବ। ଯାଅ।
ଆମ ସମସ୍ତଙ୍କ ପାଇଁ ତୁମକୁ ଜଲ୍ଦି ଠିକ୍ ହେବାକୁ ପଡ଼ିବ ଧନ। ସମସ୍ତେ ତମ ଭଲ ହେବା ବାଟକୁ ଅନେଇ ବସିଛନ୍ତି। ତମେ ଆମ ସମସ୍ତଙ୍କୁ ନିରାଶ କରିପାରିବନି। ଜଲ୍ଦି ଠିକ୍ ହେଇଯା।